ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି 26 ଏପ୍ରିଲ 2022 ମସିହା ମଙ୍ଗଳବାର। ଚନ୍ଦ୍ରମା ଅଛନ୍ତି ଶତଭିଷା କୁମ୍ଭରେ ଏବଂ ତିଥି ଆଜି ଅଛି ଏକାଦଶୀ। ଆସନ୍ତୁ ଆମେ ଟାରୋଟ୍ କାର୍ଡ଼ ମାଧ୍ୟମରେ ମେଷଠାରୁ ମୀନ ରାଶିର ଆଜି କ'ଣ ଭାଗ୍ୟଫଳ ରହିଛି, ଆଜିର କ'ଣ ଏନର୍ଜି ରହିଛି ଡିଟେଲ୍ସରେ ଚେକ୍ କରିବା। ତେବେ ଚାଲନ୍ତୁ ମେଷ ରାଶିରୁ ଷ୍ଟାର୍ଟ କରିବା। ମେଷ ରାଶି ଆପଣମାନଙ୍କ ପାଇଁ କ'ଣ ଏନର୍ଜି ରହିଛି, ଆସନ୍ତୁ ଚେକ୍ କରିବା। ଆଜି ଦିନଟି ଆପଣଙ୍କର କିପରି କଟିବ? ମେଷ ରାଶି, the Empress, Five of Wands, Page of Cups। ଆଜି ଆପଣ ଖୁସି ତ ରହିବେ, କିଛି ମେସେଜ୍ ମଧ୍ୟ ଆପଣଙ୍କୁ ମିଳିପାରେ, କିନ୍ତୁ କିଛି ଫାଇଟିଂ ଆଜି ଆପଣ କାହା ସହିତ କଳି ଝଗଡ଼ା କରିପାରନ୍ତି କିମ୍ବା ଫ୍ରେଣ୍ଡମାନଙ୍କ ସହିତ କିଛି ଆଜି ଇସ୍ୟୁ ହେଇପାରେ। ମାଆଙ୍କ ଠାରୁ ତ ଆଜି ଆଶୀର୍ବାଦ ମିଳିବ, କିଛି ନୂଆ ବସ୍ତ୍ର ବି ଆପଣଙ୍କୁ ଆଜି ମିଳିବ, ପାର୍ଟନରଙ୍କ ସହିତ ଆଜି ଭଲ ଟାଇମ୍ ସ୍ପେଣ୍ଡ ହେବ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଦିନଟା ଭଲ ଅଛି, କିନ୍ତୁ କିଛି କିଛି ସମୟ ନିଜ ମନ ଭିତରେ କିଛି କ୍ୱେଶ୍ଚିନ୍ ଉଠିପାରେ। ବହୁତ ଗୁଡ଼ିଏ ଚିନ୍ତା ଆଜି ଆପଣଙ୍କୁ ବ୍ୟସ୍ତ କରିପାରେ କିମ୍ବା ଆପଣଙ୍କର ଫ୍ୟାମିଲି ଭିତରେ କିଛି ଡିଷ୍ଟର୍ବାନ୍ସ ଆଜି କିଛି କିଛି ସମୟ ହେଇପାରେ। 3 ଆଉ 5, 1 3 5 ନମ୍ବର ତିନିଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଜି ଆପଣଙ୍କର ଭଲ ସୁନ୍ଦର ସୁନ୍ଦର ପୋଷାକ ତ ଆଜି ଆପଣ ନିଜ ପାଇଁ କିଣିପାରନ୍ତି କିମ୍ବା ଫ୍ୟାମିଲିରେ କାହା ପାଇଁ ଆଜି କିଣିପାରନ୍ତି। ଆଜି ଆପଣ ମିଠା ଦ୍ରବ୍ୟ କିଛି ଖାଆନ୍ତୁ। ରେଡ଼୍ କଲର୍ ତ ଏମିତିରେ ଆପଣଙ୍କ ପାଇଁ ବହୁତ ଭଲ ଥାଏ। ଆପଣ ରେଡ଼୍ କଲର୍ର ଜିନିଷ କିଛି ନିଜେ ବ୍ୟବହାର କରିପାରନ୍ତି କିମ୍ବା ଆପଣଙ୍କର କୌଣସି ବନ୍ଧୁଙ୍କୁ ମଧ୍ୟ ଆଜି କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ଆଜି ଆପଣ ନିଜର ସୁର ବହୁତ ଯତ୍ନ ନିଅନ୍ତୁ, ସୁକୁ ସଫା ରଖନ୍ତୁ। ନୂଆ ସୁ ବି ଯଦି ଚାହୁଁଛନ୍ତି ଆଜି କିଣିପାରନ୍ତୁ। ସ୍ପିରିଚୁଆଲ୍ ରିଲେଟେଡ଼୍ ମଧ୍ୟ ଆପଣଙ୍କୁ ଆଜି କିଛି ଭଲ ଖବର ମିଳିପାରେ। ଆଜି ଆପଣ କୁଆଡ଼େ ବୁଲିବାକୁ ଯିବାକୁ ପ୍ଲାନିଂ ମଧ୍ୟ କରିପାରନ୍ତି। ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ମିକ୍ସ ରେଜଲ୍ଟ ଅଛି। କଳି ଝଗଡ଼ା କାହା ସହିତ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ। ଏ ତ ଥିଲା ମେଷ ରାଶିର। ଆସନ୍ତୁ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି। ବୃଷ ରାଶି ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି, କ'ଣ ଏନର୍ଜିରେ ଆପଣ ରହୁଛନ୍ତି, ମଙ୍ଗଳବାର ଆପଣଙ୍କ ପାଇଁ କିପରି କଟିବ ଡିଟେଲ୍ସରେ ଆମେ ଚେକ୍ କରିବା। ବୃଷ ରାଶି, King of Wands, the High Priestess, sorry, Wheel of Fortune। ଆପଣଙ୍କ ପାଇଁ ଦିନଟା ଆଜି ବହୁତ ଭଲ ଅଛି। ଦିନସାରା ଆପଣ ଟିକେ ଡିଷ୍ଟର୍ବ ରହିପାରନ୍ତି, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କ କଥା ଆଜି ସମସ୍ତେ ଶୁଣିବେ। ଆପଣ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ମଧ୍ୟ ଆଜି କିଛି ନିଜର ଫ୍ରେଣ୍ଡସ୍କୁ ହେଉ କିମ୍ବା ନିଜର ବସ୍କୁ ହେଉ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ବସ୍ଙ୍କ ଠାରୁ କିଛି ରିସିଭ୍ କରିପାରନ୍ତି। ଷ୍ଟୁଡ଼େଣ୍ଟମାନଙ୍କର କିଛି ପାଠପଢ଼ା ରିଲେଟେଡ଼୍ କାମ ଅଟକି ଥିଲା, ସେଇଟା ତ ପୂରଣ ହେଇଯିବ। କି କୌଣସି ଦିନରୁ କିଛି ଅଫିସ୍ କାମ ଆପଣଙ୍କର ପେଣ୍ଡିଂ ହେଇକି ପଡ଼ିଥିଲା, ତା ମଧ୍ୟ ଆଜି ଗୋଟେ ଏଣ୍ଡରେ ରେଜଲ୍ଟରେ ଆପଣଙ୍କୁ ଗୋଟେ ସକ୍ସେସ୍ ମିଳିବ। ଆଜି ଆପଣଙ୍କୁ ପିତାଙ୍କ ଠାରୁ ଆଜି ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ଆଜି ଆପଣ ବହୁତ ସମୟ କିଛି ସ୍ପିରିଚୁଆଲିଟିକୁ ଫଲୋ କରିପାରନ୍ତି। କିଛି ବହି ଆପଣଙ୍କୁ ଆଜି ମିଳିଯାଇପାରେ। ଆପଣ ଆଜି କିଛି ସମୟ ନିଜ ସହିତ ସ୍ପେଣ୍ଡ କରିବେ। ଆଜି ହାୟର ଲେବୁଲର ଥଟ୍ସ ଆଜି ଆପଣଙ୍କ ମନରେ ଆସିବ। ଆପଣ ଆଧ୍ୟାତ୍ମିକତା ଆଡ଼କୁ ବହୁତ ମନ ବଳାଇ ପାରନ୍ତି। ଖାଦ୍ୟ ତ ଆପଣଙ୍କୁ ଭଲ ମିଳିବ। ବହୁତ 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 ପାଠ ପଢ଼ିବା ପାଇଁ ଆଜି ଇଚ୍ଛା ହେବ। କେତେ ଦିନର ପେଣ୍ଡିଂ ହେଇଥିବା କାମ ମଧ୍ୟ ଆଜି ସବୁ ସାରିଦେବାକୁ ଇଚ୍ଛା ହେବ। ରେଡ଼୍ କଲର୍ର ବସ୍ତ୍ର ଆଜି ଆପଣ ବହୁତ ପିନ୍ଧନ୍ତୁ। ନମ୍ବର 2 ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଜିର ଦିନରେ। ଆପଣମାନଙ୍କର ବୟସ୍କ ବାପା ମାଆଙ୍କର ହେଉ, ଘରେ ଅନ୍ୟ କୌଣସି ବୟସ୍କ ବ୍ୟକ୍ତି ଯଦି ଅଛନ୍ତି, ତାଙ୍କର ଆଜି ସେବା କରନ୍ତୁ। ଆପଣଙ୍କମାନଙ୍କ ପାଇଁ ଦିନଟା ଭଲ ରହିବ। ଏ ତ ଥିଲା ବୃଷ ରାଶି ପାଇଁ ଆଜିର ଭାଗ୍ୟ। ଆସନ୍ତୁ ଦେଖିବା ମିଥୁନ ରାଶିର କ'ଣ ରହିଛି। ମିଥୁନ ରାଶି ଆପଣଙ୍କ ପାଇଁ ଆଜିର ଦିନଟି କିପରି କଟିବ, ମଙ୍ଗଳବାର ଆପଣଙ୍କ ପାଇଁ କ'ଣ ଏନର୍ଜି ରହୁଛି, ଚାଲନ୍ତୁ ଦେଖିବା। ମିଥୁନ ରାଶି, Ten of Cups, Nine of Cups, ଦ ଫୁଲ୍। ଆପଣଙ୍କ ପାଇଁ ଦିନଟା ଆଜି ବହୁତ ଭଲ ରହୁଛି। ଆପଣଙ୍କର ଲକ୍ ଆଜି ଆପଣଙ୍କୁ ସାଥ ଦେବ। ଯାତ୍ରା ତ ଆଜି ଆପଣ କୁଆଡ଼େ କରିପାରନ୍ତି। ଯାତ୍ରାକୁ ନେଇ ଆପଣଙ୍କୁ ଖୁସି ମଧ୍ୟ ମିଳିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଭେଟି ପାରନ୍ତି, ଯିଏକି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ନିଦର କିଛି ସମସ୍ୟା ରହିପାରେ, ଶରୀର କିଛି ବ୍ୟାକ୍ ପେନ୍ ଆପଣଙ୍କୁ ଆଜି ହେଇପାରେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଯାତ୍ରା କରିବା ପୂର୍ବରୁ ମଧ୍ୟ ଭାବିଚିନ୍ତି କିଛି ଯାତ୍ରା କରିବେ। କିଛି ଜିନିଷ ଘରେ ଛାଡ଼ି ଦେଇପାରନ୍ତି କିମ୍ବା ପରିବାର ସହିତ ଆଜି ଆପଣଙ୍କୁ, ଆଜି ତ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବେ, ବହୁତ ଭଲ ସମୟ ଅଛି। ଆଜି ଖାଇବାକୁ ମଧ୍ୟ ଆପଣଙ୍କୁ ବହୁତ ମିଳିଯିବ। ଆପଣ ଆଜି କିଛି ଖାଇବା ବନେଇକି ଅନ୍ୟମାନଙ୍କୁ ମଧ୍ୟ ଖୁଆଇ ପାରନ୍ତି। ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ୟେଲୋ କଲର୍ ଆପଣ ବହୁତ ୟୁଜ୍ କରନ୍ତୁ, ରେଡ଼୍ କଲର୍ର ୟୁଜ୍ କରିପାରିବେ। କିଛି ଫୁଲ ଗଛ ଲଗାନ୍ତୁ କିମ୍ବା କିଛି ଫୁଲ ଘରକୁ ଆଜି ଆଣନ୍ତୁ, ଆପଣଙ୍କ ପାଇଁ ମନ ଭଲ ରହିବ। ଆଜି 9 number, 0 number, 1 number, ଏ ତିନିଟା ନମ୍ବର ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ମିଥୁନ ରାଶି ପାଇଁ ଆଜିର ଭାଗ୍ୟଟି କିପରି କଟିବ। ଚାଲନ୍ତୁ ଦେଖିବା କର୍କଟ ରାଶିର ଆଜିର ଭାଗ୍ୟ କିପରି ରହିବ। କର୍କଟ ରାଶି, ଆସନ୍ତୁ ଦେଖିବା ମଙ୍ଗଳବାର ଆପଣଙ୍କ ପାଇଁ କ'ଣ ରହିଛି। କ'ଣ ଆଜି ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ? Six of Cups, the Sun, Knight of Pentacles. Okay, ଅର୍ଥ ତ ଆଜି ଆପଣଙ୍କୁ ମିଳିବ। ଅର୍ଥ ମିଳିବାରେ ଟିକେ ସ୍ଲୋ ହେଇପାରେ। ମନ ତ ଆଜି ବହୁତ ଖୁସି ରହିବ, କିନ୍ତୁ କିଛି ବେଳେବେଳେ ଆପଣ ଟିକେ ଡିଷ୍ଟର୍ବ ରହିପାରନ୍ତି। କୌଣସି ଭୟ ଟିକେ ଆପଣଙ୍କ ମନକୁ ଆଜି ଆଘାତ ଲାଗିପାରେ, ଆଘାତ ଦେଇପାରେ। କିଛି ଭବିଷ୍ୟତକୁ ନେଇ କିଛି ଭୟ ଆପଣ ଆଜି ଅନୁଭବ କରିପାରନ୍ତି। ଖୁସି ତ ଆପଣ ରହିବେ। ଖାଦ୍ୟ ଆପଣଙ୍କୁ ବହୁତ ଭଲ ପ୍ରାପ୍ତି ହେବ। ମାଆଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଆଜି ଭଲ ଟାଇମ୍ ସ୍ପେଣ୍ଡ ହେବ। ନମ୍ବର 6 ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି କିଛି ସମୟ ଆପଣଙ୍କୁ ଟିକେ ଡିଷ୍ଟର୍ବ ଲାଗିପାରେ, ବନ୍ଧନରେ ବସିଗଲା ଭଳିଆ ଫିଲ୍ ହେଇପାରେ। ଆଉ କେମିତି ବନ୍ଧନରୁ ବାହାରିବେ କିମ୍ବା ଲାଇଫ୍ର କିଛି ଗୋଟେ ଗୂଢ଼ ରହସ୍ୟ ଆଜି ଆପଣ ଖୋଜିବା ପାଇଁ ଚେଷ୍ଟା କରିବେ। ଓଭରଅଲ୍ ଦିନଟା ମିକ୍ସଡ ରେଜଲ୍ଟ ଅଛି ଆପଣଙ୍କମାନଙ୍କ ପାଇଁ। ଆଜି yellow colour, red colour, white colour, ଏସବୁ କଲର୍ ଆଜି ଆପଣ ଯେତେ ୟୁଜ୍ କରିପାରିବେ। କିଛି ହ୍ୱାଇଟ୍ କଲର୍ର ଫୁଲ ମଧ୍ୟ ଆପଣ ନିଜ ଘର ବାଡ଼ି ବଗିଚାରେ ଲଗାନ୍ତୁ, ଆପଣଙ୍କ ମନ ଭଲ ରହିବ। ସକାଳୁ ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ଦେହର ଯାହା ବି ପ୍ରୋବ୍ଲେମ୍ ଅଛି ସମାଧାନ ହେଇଯିବ। ପିଲାଙ୍କର ଆଜି ଯତ୍ନ ନିଅନ୍ତୁ, ପିଲାଙ୍କ ସହିତ ମଧ୍ୟ ଆଜି ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ଭଲରେ କଟିବ। ନମ୍ବର 6 ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଜି ନମ୍ବର 3 ଆଉ 6 ବହୁତ ଭଲ ରହିବ। ଏ ତ ଥିଲା କର୍କଟ ରାଶିର କିଛି। ଆସନ୍ତୁ ଦେଖିବା ସିଂହ ରାଶିରେ ଆଜିର କ'ଣ କାର୍ଡ଼ସ୍ ଆସୁଛି। ସିଂହ ରାଶି, ଆପଣମାନଙ୍କ ପାଇଁ କ'ଣ ଏନର୍ଜି ଆସୁଛି ମଙ୍ଗଳବାର? ସିଂହ ରାଶି, ନାଇଟ୍ ଅଫ୍ ସୋର୍ଡସ୍, ଷ୍ଟ୍ରେନ୍ଥ ଆପଣଙ୍କ ନିଜ କାର୍ଡ଼, the world. ଦିନରେ ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅଚାନକ ଆପଣଙ୍କୁ କିଛି ନ୍ୟୁଜ୍ ମିଳିଯାଇପାରେ, ମନ ଟିକେ ଡିଷ୍ଟର୍ବ ହେଇପାରେ, କନଫ୍ୟୁଜ୍ ବି ରହିପାରନ୍ତି ଆଜି ବହୁତ ଜିନିଷକୁ ନେଇକି। କିନ୍ତୁ ସନ୍ଧ୍ୟା ପରେ, ଦିନର ଅଧା ମଧ୍ୟାହ୍ନ ପରେ ଆପଣଙ୍କୁ କିଛି ଆପଣ ପୁଣି ଥରେ ନିଜର ଷ୍ଟ୍ରେନ୍ଥକୁ ଫେରି ଆସିବେ, ନିଜ ଏନର୍ଜିରେ ଫେରି ଆସିବେ, ସିଚୁଏସନ୍କୁ ଆପଣ ନିଜ କଣ୍ଟ୍ରୋଲକୁ ନେଇ ଆସିବେ। ଆପଣ କୁଆଡ଼େ ଆଜି ବୁଲିବାକୁ ବି ଯାଇପାରନ୍ତି। ହଠାତ୍ କିନା ଆପଣଙ୍କୁ କୁଆଡ଼େ ବାହାରିବାକୁ ପଡ଼ିପାରେ, ଯାହାକି ଭବିଷ୍ୟତରେ ଖୁସି ରହିବ। କନଫ୍ୟୁଜ୍ ହୁଅନ୍ତୁନି। ସନ୍ଧ୍ୟା ପରେ ଆପଣ ନିଜକୁ ଷ୍ଟେବଲ୍ ଫିଲ୍ କରିପାରିବେ। ସ୍ୱାସ୍ଥ୍ୟ ସମସ୍ୟା ଯାହାର ଥିଲା, ଆଜି ସମାଧାନ ବି ହେଇଯିବ। ଆପଣ ପିଲାମାନେ ଆଜି ସନ୍ତାନମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କିଛି ଭବିଷ୍ୟତରେ ଲାଇଫ୍ର କିଛି ଗୋଟେ ମେସେଜ୍ ଆଜି ଆପଣଙ୍କୁ ମିଳିଯାଇପାରେ। ନିଜକୁ ଆଜି କମ୍ପ୍ଲିଟ୍ ଫିଲ୍ କରିବେ। ନମ୍ବର 8 ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। 7 ଆଣ୍ଡ 8, ଏ ଦୁଇଟା ନମ୍ବରରେ ଆଜି ଆପଣ କାମ କରିପାରନ୍ତି। କିଛି ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ର ବସ୍ତ୍ର ଆଜି ବହୁତ ୟୁଜ୍ କରିପାରନ୍ତୁ। ହ୍ୱାଇଟ୍ କଲର୍ ମଧ୍ୟ ଆଜି ଆପଣ ବହୁତ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଦିନଟା ଭଲ ରହିବ। ଏ ତ ଥିଲା ସିଂହ ରାଶିମାନଙ୍କ ପାଇଁ କିଛି। ଆସନ୍ତୁ ଦେଖିବା କନ୍ୟା ରାଶିମାନଙ୍କ ପାଇଁ କ'ଣ ଆସୁଛି। କନ୍ୟା ରାଶି, ଆପଣଙ୍କ ପାଇଁ ଆଜିର ଦିନଟି କିପରି କଟିବ, କ'ଣ ଏନର୍ଜି ଆସୁଛି, ଆସନ୍ତୁ ଦେଖିବା। କନ୍ୟା ରାଶି, Eight of Swords, Five of Wands, Two of Cups.
ପାର୍ଟନରଙ୍କ ସହିତ ତ ସମୟ ଭଲ ବିତିବ, ପାର୍ଟନରସିପ୍ ବିଜନେସ୍ ବି ଭଲ ରହିବ, କିନ୍ତୁ ସନ୍ଧ୍ୟା ପରେ ଆପଣମାନଙ୍କ ପାଇଁ ଭଲ ଅଛି। ଦିନ ସାରା ଆଜି ଆପଣ ବହୁତ ଡିଷ୍ଟର୍ବ ରହିପାରନ୍ତି, କଳି ଝଗଡ଼ା ଇସ୍ୟୁ ବି ହେଇପାରେ, ଏଥିପାଇଁ କେୟାରଫୁଲ୍ ରହିବେ। ନିଜକୁ ଆଜି ବହୁତ କାମରେ ଛନ୍ଦି ହେଲା ଭଳିଆ ଫିଲ୍ କରିବେ। ବହୁତ ଦିନର ପେଣ୍ଡିଂ କାମ ଆଜି ଆପଣ ପୁରା କରିବେ। ଆପଣ କାମ ସବୁ ତ କରିଦେବେ, ରିଲାକ୍ସ ହେଇପାରିବେନି ଆଜି ଦିନରେ। ସନ୍ଧ୍ୟା ପରେ ଆପଣ ରିଲାକ୍ସ ହେଇପାରନ୍ତି। ଫ୍ୟାମିଲିକୁ ଆଜି ଟାଇମ୍ ବି ଦେଇପାରିବେନି। ନିଜକୁ ଆଜି ବହୁତ ଏକଲା ଫିଲ୍ କରିପାରନ୍ତି। ଆପଣମାନଙ୍କ ପାଇଁ 2, 5, 8 ଏଇସବୁ, 1 ଏଇସବୁ ନମ୍ବର ଆଜି ଆପଣ କିଛି ଦେଖିପାରନ୍ତି କିମ୍ବା ଏଇ ରିଲେଟେଡ଼୍ କିଛି ଆପଣ କରିପାରନ୍ତି। ଏଇସବୁ ନମ୍ବରକୁ ୟୁଜ୍ କରିକି ଆପଣମାନଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ମନର ଅବସ୍ଥା ଆଜି ଟିକେ ଭଲ ନ ରହିପାରେ। ସେଥିପାଇଁ ଆପଣ ଖାଲି ପାଦରେ ଚାଲନ୍ତୁ। ଆପଣ ପୃଥିବୀ ତତ୍ତ୍ୱର ବ୍ୟକ୍ତି, ରାଶି କନ୍ୟା ରାଶି, ତ ଆପଣ ଖାଲି ପାଦରେ ମାଟିରେ ବହୁତ ସମୟ ଚାଲନ୍ତୁ। ଆପଣଙ୍କ ପାଇଁ ସମୟ ଭଲ, ଆପଣଙ୍କ ଦେହ ଭଲ ରହିବ, ମନ ଭଲ ରହିବ। କଳି ଝଗଡ଼ାକୁ ଟିକେ ଆଭଏଡ଼ କରନ୍ତୁ ଯେତେ ପାରିବେ। ଆପଣଙ୍କର ଜୋତାର ଯତ୍ନ ନିଅନ୍ତୁ। ଜୋତା ମଧ୍ୟ ଆଜି ମିସପ୍ଲେସ୍ ହେଇଯାଇପାରେ। ଜୋତାର ଯତ୍ନ ନିଅନ୍ତୁ। ନିଜର ପୋଷାକ ପତ୍ରକୁ ମଧ୍ୟ ସଫାସୁତୁରା ରଖନ୍ତୁ। ଓଭରଅଲ୍ ଦିନଟା ଆପଣଙ୍କ ପାଇଁ ଭଲ ରହିବ। ଗ୍ରୀନ୍ କଲର୍ ଆଜି ବେଶୀ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ସମୟଟି ଭଲ ରହିବ। ଚାଲନ୍ତୁ ଦେଖିବା ସିଂହ ରାଶିର ଆଜିର କ'ଣ ଫଳ ରହିଛି, ସରି, ତୁଳା ରାଶିର କ'ଣ ରହିଛି, ଆସନ୍ତୁ ଦେଖିବା। ତୁଳା ରାଶି, ଆଜି ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି? ମଙ୍ଗଳବାର ତୁଳା ରାଶି, ଆପଣ କେମିତି କେମିତି ଟାଇମ୍ ସ୍ପେଣ୍ଡ କରିବେ ଦେଖିବା। The Empress, Ten of Wands, the Emperor। ଆଜି ତ ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣଙ୍କ ପାର୍ଟନର ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ପିତାମାତା ଦୁହିଁଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ କିଛି ଆଶୀର୍ବାଦ ମିଳିପାରେ, କିନ୍ତୁ ସମୟ ସମୟ ଆପଣ କିଛି ବୋଝ ଅନୁଭବ କରିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ହେଉ କିମ୍ବା ଘରର କିଛି ସମସ୍ୟାକୁ ନେଇକି ହେଉ, ବହୁତ ବର୍ଡ଼ନ ଆପଣଙ୍କ ନିଜ ମୁଣ୍ଡରେ ନେଇଯାଇପାରନ୍ତି। କିଛି ଚିନ୍ତା କରନ୍ତୁନି। ହଳଦୀର ଟୀକା ଆପଣ ମଥାରେ ଲଗାନ୍ତୁ। ବୃହସ୍ପତିଙ୍କ ପ୍ରତିକାର ନିମନ୍ତେ ଆପଣ କିଛି କରନ୍ତୁ। ଆଜି ରେଡ଼୍ କଲର୍ର ବସ୍ତ୍ର ନିଜେ ପିନ୍ଧନ୍ତୁ କିମ୍ବା ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। କୌଣସି ଜଣେ ବ୍ୟକ୍ତି ଆପଣଙ୍କ ଜୀବନରେ, ଆଜି କୌଣସି ଜଣେ ବ୍ୟକ୍ତିଙ୍କୁ ଆପଣ ଭେଟି ପାରନ୍ତି, ଯିଏକି ଆପଣଙ୍କୁ କିଛି ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିବା ପାଇଁ ସାହାଯ୍ୟ କରିବେ, ନିଜର ମନୋବଳକୁ ବଢ଼ାଇ ପାରିବେ ଆପଣ ତାଙ୍କ ସହିତ କଥା ହେଇକି। ପାର୍ଟନରଙ୍କ ସହିତ ତ ବହୁତ ଭଲ ସମୟ ବିତିବ। ପ୍ରେଗନେଣ୍ଟ ଯେଉଁମାନେ ବେବି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଅଛି। ଆଜି ମଧ୍ୟ ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ, ଆପଣ ସେ ଦିଗରେ କିଛି ଷ୍ଟେପ୍ ବି ନେଇପାରନ୍ତି। କୁଆଡ଼େ ବୁଲିବାକୁ ମଧ୍ୟ ଚାହୁଁଥିଲେ, କେଉଁମାନେ ଗାଁକୁ ଯିବାକୁ ଭାବୁଥିଲେ, ସେମାନଙ୍କ ପାଇଁ ବି ଭଲ ଦିନ ଅଛି, ଆପଣମାନେ ଯାଇପାରନ୍ତି। ନମ୍ବର 3 ଆଣ୍ଡ 4 ଆପଣମାନଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣମାନେ ଏଇ ନମ୍ବରକୁ ନେଇକି କିଛି ବି କରିପାରନ୍ତି। କିଛି ରେଡ଼୍ କଲର୍ର ଫୁଲ କିମ୍ବା ଏଇ ରେଡ଼୍ କଲର୍ର ଫୁଲ ଗଛ ଆପଣ ବାଡ଼ି ବଗିଚାରେ ଲଗାଇ ପାରନ୍ତି। ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆସନ୍ତୁ ଦେଖିବା ବିଛା ରାଶିର ଆଜିର ଦିନଟି କିପରି କଟିବ। ବିଛା ରାଶି, ଆପଣମାନଙ୍କ ପାଇଁ ଦିନଟି କିପରି ରହିଛି? କ'ଣ ରହିଛି ଆଜିର energy? Nine of Cups, the Fool, Ace of Cups। ଆଜି ଆପଣ ଇମୋସନ୍ ତ ଆଜି ଆପଣଙ୍କର ରହିବ, କିନ୍ତୁ ଆପଣ ଆଜି ଖୁସି ବି ବହୁତ ରହିବେ। ଲକ୍ ଆପଣଙ୍କୁ ସାଥ ଦେଇପାରେ। ଆଜି ଆପଣ କୁଆଡ଼େ ଯାତ୍ରା କରିବା ପାଇଁ ନିହାତି ଭାବିବେ, ପ୍ଲାନିଂ ବି କରିବେ, ବ୍ୟାଗ୍ ପ୍ୟାକିଂ ବି କରିବେ କୁଆଡ଼େ ଯାତ୍ରା କରିବା ପାଇଁ। କୁଆଡ଼େ ବାହାରେ ଯଦି ଥିଲେ ଆପଣ ଘରକୁ ଆସିବା ପାଇଁ ଆଜି ପ୍ଲାନ୍ ବି କରିପାରନ୍ତି, ଆଜି ଆସି ବି ପାରନ୍ତି। ଆଜି ସଫିସିଏଣ୍ଟ ପାଣି ପିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆଜି ପାଣି ସଫିସିଏଣ୍ଟ ଦିଅନ୍ତୁ ବି। ଆପଣ ଯଦି କିଛି ମିଠା ପାନୀୟ ଦ୍ରବ୍ୟ ଘରେ ବନେଇ ପାରିବେ ବି ବହୁତ ଭଲ। ରୋମାଣ୍ଟିକ୍ ଲାଇଫ୍ ତ ଆଜି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। କିଛି ନୂଆ ଜିନିଷ ଆଜି ଆପଣ ଜାଣିପାରନ୍ତି, କିନ୍ତୁ ଯାତ୍ରା କରିବା ପୂର୍ବରୁ ଟିକେ କେୟାରଫୁଲ୍ ରୁହନ୍ତୁ। ୟେଲୋ କଲର୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିଯାଆନ୍ତୁ ଏବଂ ଆଜି ଯଦି ପଶ୍ଚିମ ଦିଗକୁ ଯାତ୍ରା କରିବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। କିଛି ପଦ୍ମ ଫୁଲ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କୁ ପଦ୍ମ ଫୁଲ କିମ୍ବା କିଛି ପୋଖରୀରେ ପଦ୍ମ ଫୁଲ ହେଇଥିବ, ଏସବୁ ରିଲେଟେଡ଼୍ ଯଦି ଆପଣ ଦେଖିପାରୁଛନ୍ତି, ତାହେଲେ ଆପଣଙ୍କର ଲକ୍ ଆପଣଙ୍କ ସାଙ୍ଗରେ ଅଛି ଏବଂ ସମୟ ବହୁତ ଭଲ ଚାଲୁଛି ବୋଲି ଆପଣ ଜାଣିନେବେ। ଆପଣ କିଛି ଆଜି ଆପଣଙ୍କର ବହୁତ ଚାଲିବାକୁ ବି ପଡ଼ିପାରେ, କୌଣସି ଜାଗାକୁ ଯାଇ ବି ପାରନ୍ତି, ଚାଲି ଚାଲି ବି ଆପଣ ଯାଇପାରନ୍ତି। ଚଢ଼େଇଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆପଣମାନଙ୍କର ମନ ଭଲ ରହିବ, ଦିନଟି ଶୁଭ ରହିବ। ଚଢ଼େଇ ହୁଅନ୍ତୁ।
ହ୍ୱାଇଟ୍ କଲର୍ର କିଛି କୁକୁର ଯଦି ବି ଆପଣ ଦେଖିପାରୁଛନ୍ତି, ତାଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଆପଣମାନଙ୍କ ପାଇଁ ଦିନଟି ଭଲ ରହିବ। ନମ୍ବର 9 ଆଣ୍ଡ 0 ଆଣ୍ଡ 3, ଏଇ ତିନିଟା ନମ୍ବର ଆଜି ଆପଣଙ୍କ ପାଇଁ ଭଲ ରହିବ। ଏଇ ନମ୍ବରକୁ ନେଇକି ବି ଆପଣ କିଛି ବି କରିପାରନ୍ତି। ଆସନ୍ତୁ ଦେଖିବା ଧନୁ ରାଶିର ଆଜିର ଦିନଟି କିପରି କଟିବ। ଧନୁ ରାଶି, ଆପଣଙ୍କର ଦିନଟି କିପରି କଟିବ? Page of Pentacles, Seven of Pentacles, the Moon. ଆଜି ଅର୍ଥକୁ ନେଇ କିଛି ସମସ୍ୟା ହେଇପାରେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆପଣ ଆଜି କିଛି ଲସ୍ ବି କରିଦେଇପାରନ୍ତି। କେଉଁଠି କିଛି ହଜିଯାଇପାରେ କିମ୍ବା କିଛି ବହୁତ ଖର୍ଚ୍ଚ ବି କରିଦେଇପାରନ୍ତି। ଆପଣ ଆଜି ଇମୋସନ୍ ଟିକେ ଆପଣଙ୍କର ଆଜି ବଢ଼ିଯିବ। ପଇସାକୁ ନେଇ ଆପଣ ଆଜି ମନ ଦୁଃଖ ବି କରିପାରନ୍ତି। ଯେତିକି ଅର୍ଥ ମିଳୁଛି, ଆପଣ ତାକୁ ପ୍ରଥମେ ସଞ୍ଚୟ କରିନିଅନ୍ତୁ, ତାପରେ କିଛି ଖର୍ଚ୍ଚ କରିବା ପାଇଁ ଭାବିବେ। ସେଲିବ୍ରେସନ୍ ବି କରିବେ। କିଛି ସେଲିବ୍ରେସନ୍ ପାଇଁ ଆପଣ ଆଜି ଅଧିକ ଖର୍ଚ୍ଚ କରିଦେଇପାରନ୍ତି। ଫ୍ରେଣ୍ଡମାନଙ୍କ ସହିତ ଆଜି ମିଶିକି କିଛି ପାର୍ଟି ବି କରିଦେଇପାରନ୍ତି। ଆପଣମାନଙ୍କର ପ୍ୟାରେଣ୍ଟସ୍ ଆଜି ଆପଣମାନଙ୍କ ପାଇଁ କିଛି ୱରିଡ଼୍ ହେଇପାରନ୍ତି। ମନ ଦୁଃଖ ବେଶୀ ସମୟ କରନ୍ତୁନି। ପ୍ୟାରେଣ୍ଟସ୍ ମାନଙ୍କର ଆଜି ପ୍ୟାରେଣ୍ଟସ୍ଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ପ୍ୟାରେଣ୍ଟସ୍ମାନଙ୍କ ସହିତ କିଛି କଥା ବି ହୁଅନ୍ତୁ। ମନ ଦୁଃଖ ଯାହା ବି ଥିଲା, ତା'ର ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇଯିବ। ଆପଣ ଆଜି କିଛି ସମୟ ବାହାରେ ବୁଲାବୁଲି କରନ୍ତୁ। ପାର୍ଟି ଫଙ୍କସନ୍ ଯଦି କରୁଛନ୍ତି, ବହୁତ ଅଳ୍ପ ସମୟ ପରେ ଘରକୁ ପୁଣି ଫେରି ଆସନ୍ତୁ। ଆଜି କିଛି ଲସ୍ର ଟାଇମ୍ ଅଛି। ଆପଣ ଆଜି କିଛି କଥା ଭିତରେ ଲୁଚେଇ ରଖିବା ପାଇଁ ବି ଚେଷ୍ଟା କରିବେ। ଅର୍ଥ ଆପଣଙ୍କୁ ମର୍ଣ୍ଣିଂ ଆୱାର ଭିତରେ ମିଳିଯିବ। ଆପଣ କିଛି ବେଶୀ ବ୍ୟସ୍ତ ହୁଅନ୍ତୁନି। ନମ୍ବର 7 ଆଣ୍ଡ 3 ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ଧ୍ୟା ପରେ ଆଜି ଚନ୍ଦ୍ରଙ୍କୁ ଦର୍ଶନ କରିପାରନ୍ତି କିମ୍ବା ୟେଲୋ କଲର୍ର ବସ୍ତ୍ର ଆଜି ଆପଣ ବହୁତ ପିନ୍ଧିପାରନ୍ତି। ଆପଣମାନଙ୍କ ପାଇଁ ସମୟଟି ଭଲ ରହିବ। ଚାଲନ୍ତୁ ଦେଖିବା ମକର ରାଶିର ପାଇଁ ଆଜିର ଦିନଟି କିପରି କଟିବ। ମକର ରାଶି, ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି? ଆଜି ମଙ୍ଗଳବାର, ଆପଣମାନଙ୍କର ଦିନଟି କିପରି କଟିବ, ଆସନ୍ତୁ ଦେଖିବା। Page of Cups, Temperance, Five of Swords. ଦିନଟା ଆପଣଙ୍କର ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦିନଟା ବହୁତ ଭଲ ରହିବ। ସ୍ୱାସ୍ଥ୍ୟର ଯାହା ପ୍ରୋବ୍ଲେମ୍ ଥିଲା, ତା'ର ସଲ୍ୟୁସନ୍ ବି ଆପଣଙ୍କୁ ମିଳିଯିବ। ଡାହାଣ ପାଦରେ ଆଜି ଆପଣଙ୍କର କିଛି ସମସ୍ୟା ହେଇପାରେ, ଆପଣ ସେ ଦିଗରେ ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି ଖାଦ୍ୟ ତ ବନେଇବେ, କିନ୍ତୁ ନିଜେ ଖାଇଲା ବେଳକୁ ଟିକେ ଡେରି ହେଇଯାଇପାରେ। ସ୍ପିରିଚୁଆଲ୍ କିଛି ଆଜି ଆପଣଙ୍କୁ ନ୍ୟୁଜ୍ ମିଳିପାରେ, ଆପଣଙ୍କ ମନ ଟିକେ ଖୁସି ରହିବ। ଆଜି ଆପଣ ନୂଆ ବସ୍ତ୍ର ବି କିଛି ପିନ୍ଧିପାରନ୍ତି। ମନ ଭିତରେ ଆଜି ଆପଣଙ୍କର ଭଗବାନଙ୍କ ପ୍ରତି ବହୁତ ଭକ୍ତିଭାବ ବଢ଼ିଯିବ। କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କ କଥାକୁ ନେଇ କେହି ଜଣେ ଭୁଲ ବୁଝିପାରନ୍ତି। ଆପଣଙ୍କୁ ଯେଉଁମାନେ ଆଗରେ ମିତ୍ର ଭଳି ବ୍ୟବହାର କରୁଛନ୍ତି, ସେମାନେ ପଛରେ ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି। ଆପଣ ସେ ଦିଗରେ ଟିକେ କେୟାରଫୁଲ୍ ରହିବେ। ହ୍ୱାଇଟ୍ କଲର୍ ଆଜି ଆପଣ ଯେତେ ୟୁଜ୍ କରିପାରିବେ, ହ୍ୱାଇଟ୍ କଲର୍, ରେଡ଼୍ କଲର୍ ଆଜି ଆପଣ ବହୁତ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ସମୟ ଭଲ ରହିବ। ନମ୍ବର 5 ଆଣ୍ଡ 3 ଆପଣଙ୍କ ପାଇଁ ଭଲ ଅଛି ଆଜି। ଏଇ ନମ୍ବର ନେଇକି ଆପଣ ଆଜି କିଛି ବି ୟୁଜ୍ କରିପାରନ୍ତି। ସମୁଦ୍ର କୂଳକୁ ଯଦି ବୁଲିବାକୁ ଇଚ୍ଛା ହେଉଛି, ଆଜି ମଧ୍ୟ କିଛି ସମୟ ସମୁଦ୍ର କୂଳରେ ଯାଇକି ବୁଲିପାରିବେ। କୁଆଡ଼େ ବାହାରକୁ ଯିବା ପାଇଁ ମଧ୍ୟ ଆଜି ଆପଣଙ୍କର ଇଚ୍ଛା ହେବ, ପ୍ଲାନିଂ ବି କରିପାରିବେ। ଆଜି ଆପଣ ମାଟି କିମ୍ବା ପାଣି ଜାଗାରେ ଆଜି ଆପଣ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କର ମନଟି ଭଲ ରହିବ। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ ଆଜିର ଦିନଟି କିପରି କଟିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଦିନଟି କିପରି କଟିବ, ଆସନ୍ତୁ ଦେଖିବା। Temperance, Seven of Pentacles, Seven of Swords. ଦିନରେ ଆପଣଙ୍କ ଦିନଟି ଭଲ ଅଛି। ଦିନ ସାରା ଆପଣ ଖୁସିରେ ରହିବେ। ମର୍ଣ୍ଣିଂ ଆପ୍ରେ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଭଲ ହେଇଯିବ। କିଛି ନୂଆ ଫ୍ରେଣ୍ଡ ବି ଆପଣଙ୍କୁ ଆଜି ମିଳିପାରନ୍ତି। କିନ୍ତୁ ସନ୍ଧ୍ୟା ପରେ, ଅପରାହ୍ନ ପରେ ଆପଣଙ୍କର କିଛି ଇସ୍ୟୁ ହେଇପାରେ। ମନି ରିଲେଟେଡ଼୍ ହେଉ କିମ୍ବା ହେଲ୍ଥ ରିଲେଟେଡ଼୍ ହେଉ, କିଛି ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଏ ଦିଗରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ବାହାରକୁ ବାହାରିବା ପୂର୍ବରୁ ଟିକେ ସତର୍କ ହେଇକି ରୁହନ୍ତୁ।
କିଛି ଅର୍ଥ ଆପଣଙ୍କର ଆଜି ହଜିଯାଇପାରେ କିମ୍ବା ଚୋରି ହେଇଯାଇପାରେ। ଆଜି ୟେଲୋ କଲର୍ ଆପଣ ଟିକେ ବେଶୀ ୟୁଜ୍ କରନ୍ତୁ। ନମ୍ବର 7 ଆଉ 3 ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣ ୟେଲୋ କଲର୍ କିମ୍ବା ରେଡ଼୍ କଲର୍ କିମ୍ବା ଗ୍ରୀନ୍ କଲର୍, ଏ ହ୍ୱାଇଟ୍ କଲର୍, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିପାରିବେ ଆଜି ସେତେ ଭଲ ରହିବ। ବ୍ଲାକ୍ କଲର୍ ମଧ୍ୟ କିଛି କିଛି ଜଣ ୟୁଜ୍ କରିପାରନ୍ତି। ପାଣି ସଫିସିଏଣ୍ଟ ପିଅନ୍ତୁ। ଯାହାର ସ୍ୱାସ୍ଥ୍ୟର କିଛି ବି ପ୍ରୋବ୍ଲେମ୍ ଅଛି, ପାଣି ସଫିସିଏଣ୍ଟ ପିଅନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। କୌଣସି ଜଣେ ପୁରୁଷ ବ୍ୟକ୍ତି ଆପଣମାନଙ୍କୁ ଆଜି ହେଲ୍ପ କରିପାରନ୍ତି। କିଛି ନୂଆ ବ୍ୟକ୍ତିଙ୍କ ସହିତ ଆଜି ଭେଟ ହେଇପାରେ କିମ୍ବା ଯେଉଁମାନଙ୍କର ଆଜି ଆପଣଙ୍କ ମାଆଙ୍କ ସହିତ ମଧ୍ୟ ଆଜି ଆପଣ କିଛି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ସୂର୍ଯ୍ୟୋଦୟରେ ପୂର୍ବରୁ ଆପଣ ଉଠି ସ୍ନାନ କରିନିଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ଆପଣମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ଏ ତ ଥିଲା କୁମ୍ଭ ରାଶି ବିଷୟରେ କିଛି। ଆସନ୍ତୁ ଦେଖିବା ରାଶିଚକ୍ରର ଶେଷ ରାଶି ମୀନ ରାଶିର ଆଜି ଦିନଟି କିପରି କଟିବ। ମୀନ ରାଶି, ଆପଣମାନଙ୍କ ପାଇଁ ଦିନଟି କିପରି ରହିଛି? Ace of Cups, the Hierophant, Page of Wands। ଆଜି ବହୁତ ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ସେ ତାହା ତ ଆଜି ପୁରା ହେଇ ସଲ୍ୟୁସନ୍ ହେଇଯିବ ତା'ର। ଆପଣମାନଙ୍କୁ ଆଜି କିଛି ନ୍ୟାୟ ମିଳିଲା ଭଳି ଆପଣ ଫିଲ୍ କରିପାରିବେ। ନୂଆ ପାର୍ଟନର୍ ମଧ୍ୟ ଆପଣଙ୍କୁ ଆଜି କିଏ ମିଳିପାରନ୍ତି। ମ୍ୟାରେଜ୍ ପ୍ରପୋଜାଲ୍ ବି କିଛି ଘରକୁ ଆସିପାରେ। କାହାର ବହୁତ ଦିନ ହେଲାଣି କିଛି କଲ୍ କି ମେସେଜ୍କୁ ୱେଟ୍ କରିଥିଲେ କିମ୍ବା କାହାକୁ କଲ୍ କରିବାକୁ ଚାହୁଁଥିଲେ, ଆପଣ ଆଜି କଲ୍ କରିପାରନ୍ତି କିମ୍ବା ମେସେଜ୍ ଆପଣଙ୍କୁ ମଧ୍ୟ ରିସିଭ୍ ହେଇପାରେ। କେହି ବ୍ୟକ୍ତି ଆଜି ଆପଣଙ୍କ ପାଖରୁ ସାହାଯ୍ୟ ମାଗିବା ପାଇଁ ଆସିପାରନ୍ତି। ଆଜି ଆପଣ ତାଙ୍କୁ ଭଲ ସାହାଯ୍ୟ ବି ଦେଇପାରିବେ। ଆଜି ନିଜ ମନ ନିଜ ଭିତରେ ଆଜି ଆପଣ ପୁରା ସାଟିସ୍ଫାଏ ଫିଲ୍ କରିବେ। ବହୁତ ଦିନ ହେଲାଣି କିଛି କାମରେ ବ୍ୟସ୍ତ ଥିଲେ, ନିଜ ଉପରେ ଆଜି ଫୋକସ୍ କରିବେ। ଫୋକସ୍ କରିପାରୁନଥିଲେ ବହୁତ ଦିନ ହେଲାଣି। ଆଜି ଆପଣ କିଛି ଆପଣଙ୍କର ଆଜି ଗୋଟେ କିଛି ଷ୍ଟେପ୍, କିଛି ଗୋଟେ କଥା ଅନ୍ୟମାନଙ୍କୁ ଆଜି ବହୁତ ପସନ୍ଦ ଆସିଯିବ। ତେଣୁ ଆପଣ ଭାବିଚିନ୍ତି କିଛି ବି କଥାର ଷ୍ଟେପ୍ର ନିଅନ୍ତୁ। କିଛି କଥା କହିବା ପୂର୍ବରୁ ବହୁତ ଭାବିଚିନ୍ତି କଥା କୁହନ୍ତୁ। ନମ୍ବର 5 ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଆଜି, ଆପଣ ତ ଜଳତତ୍ତ୍ୱର ରାଶି, ଆପଣ ନିଜେ ବହୁତ ପାଣି ପିଅନ୍ତୁ କିମ୍ବା ଘରକୁ ଯିଏ ବି ଗେଷ୍ଟ ଆସୁଛନ୍ତି, ଆପଣ ତାଙ୍କୁ ସଫିସିଏଣ୍ଟ କିଛି ପାନୀୟ ଦ୍ରବ୍ୟ ବନେଇକି ଦେଇପାରିବେ। ଆପଣ ଆଜି ରେଡ଼୍ କଲର୍କୁ ବହୁତ ପିନ୍ଧନ୍ତୁ। ଆଜି ମଙ୍ଗଳବାର ଅଛି, ଆପଣ ରେଡ଼୍ କଲର୍ର ବସ୍ତ୍ର ଆଜି ବହୁତ ପିନ୍ଧିପାରିବେ। କିମ୍ବା ଯାହାର କୋର୍ଟ କଚେରୀ କେସ୍ କିଛି ବି ଚାଲିଥିଲା, ଆଜି ମଧ୍ୟ ରେଜଲ୍ଟ ଆପଣଙ୍କ ସପକ୍ଷରେ ଆସିବାକୁ ଯାଉଛି। ଓଭରଅଲ୍ ଆପଣଙ୍କ ଦିନଟା ଆଜି ବହୁତ ଭଲ ଅଛି। ଏ ତ ଥିଲା 12ଟି ରାଶିର ରାଶିଫଳ, ଆମେ ଟାରୋଟ୍ କାର୍ଡ଼ ମାଧ୍ୟମରେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଈଶ୍ୱର ଆପଣଙ୍କର ଦିନଟିକୁ ମଙ୍ଗଳମୟ କରନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି, ନମସ୍କାର।